ପବିତ୍ର ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ହରି ଗ୍ରୁପ୍ ପକ୍ଷରୁ ବାଲେଶ୍ୱର ସହରରେ ଚାରିଦିନିଆ ହାରମୋନିୟମ ଏକ୍ସଟ୍ରାଭାଗାଞ୍ଜା କାର୍ଯ୍ୟକ୍ରମ ଶନିବାର ସନ୍ଧ୍ୟାରେ ସହରର ହୋଟେଲ ହରିପ୍ଲାଜାରେ ଉଦ୍‌ଘାଟିତ ହୋଇଯାଇଛି। ବାଲେଶ୍ୱର ଏସ୍ପି ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍‌ଘାଟନ କରିଥିଲେ। ଏହା ସହ ସମସ୍ତଙ୍କର ସହଯୋଗ ଫଳରେ ବାଲେଶ୍ୱରରେ ଚାଲିଥିବା ସାଇବର ସୁରକ୍ଷା ଅଭିଯାନ ଏବଂ ରାହଗିରି ଉତ୍ସବ ସଫଳ ହୋଇଥିବା ସେ ପ୍ରକାଶ କରିଥିଲେ। ସାଇବର କ୍ରାଇମ୍ ସମ୍ପର୍କରେ ପୋଲିସ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଅନ୍ୟକୁ କୌଣସି ପ୍ରକାର ଓଟିପି ସେୟାର ନ କରିବା ଏବଂ ଫଟୋ ସେୟାର ନ କରିବା ପାଇଁ ସେଠାରେ ଉପସ୍ଥିତ ଦର୍ଶକଙ୍କୁ ଏସ୍ପି ପରାମର୍ଶ ଦେଇଥିଲେ।
ଯେମିତି ଦେଖିପାରୁଥିବେ, ଦଶହରାର ପ୍ରୋଗ୍ରାମ୍ସ ଚାଲିଛି ଏଠି। ଆଜି ଆମର ନବରାତ୍ରିର ସେଲିବ୍ରେସନ୍ ପାଇଁ ଏଠି ଆଜି ଆମେ ଆରମ୍ଭ କରିଛେ। ଗୋଟେ ଚାରିଦିନିଆ ଗୋଟେ ପ୍ରୋଗ୍ରାମ୍ ଅଛି। I am really happy to be here today, କାହିଁକିନା ଆଜି ଏଇ ପ୍ରୋଗ୍ରାମରେ ଆମେ ଯେଉଁ ଉଦ୍ଘାଟନଟା ସମାରୋହଟା ହେଇଛି, ସେଇଟା ସାଇବର ସେଫ୍ଟି କ୍ୟାମ୍ପେନ୍ରୁ ହେଇଛି। ଆମେ ଦେଖିପାରୁଥିବା, ବିଗତ 2 ସପ୍ତାହ ହେଲା ବାଲେଶ୍ୱର ପୋଲିସ ସମସ୍ତଙ୍କୁ ସାଇବର ସେଫ୍ଟି କ୍ୟାମ୍ପେନ୍ ବିଷୟରେ ଇନଫର୍ମ କରିବା ପାଇଁ ଚେଷ୍ଟା ଚଲେଇଥିଲା। ସେଇ ଜିନିଷଟା କେମିତି ଲୋକମାନେ ଯାକେ, ଅଧିକ ଲୋକମାନେ ଯାକେ ପହଞ୍ଚି ପାରିବ, ସେଇଟା ଗୋଟେ ପଣ୍ଡାଲ ଥ୍ରୁରୁ ଆଉ ଏଇଭଳିଆ ପୂଜାର ଫେଷ୍ଟିଭାଲର ସମୟରେ ଯେତେବେଳେ ଆମେ ଏଇଟା କ୍ୟାମ୍ପେନ୍ଟା କରିପାରୁଛୁ, ଯଦି ସେଇଟା ଆହୁରି ବି ଅଧିକ ଲୋକମାନଙ୍କୁ ପହଞ୍ଚି ପାରିବ। ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏଇ ଭଳିଆ ଇନିସିଏଟିଭକୁ ହାତକୁ ନେବା ପାଇଁ। ଆଉ ମୁଁ ଆଶା କରୁଛି କି ଅଧିକରୁ ଅଧିକ ଲୋକ ଯାକେ ଏଇ ବାର୍ତ୍ତାଟି ପହଞ୍ଚିବ। Be aware, be safe. Just ସମରିରେ, ସାଇବର ସେଫ୍ଟି କ୍ୟାମ୍ପେନ୍ର ଆମର ଯେଉଁଟା ମୁଖ୍ୟ, ଯେଉଁଟା ସବୁଠୁ ଅଧିକା ଟାଇପ୍ର କ୍ରାଇମ୍ ଯେଉଁଟା ହେଉଛି, ସେଇଟା ହେଲା ଓଟିପି ଦେଇଦେବାରୁ ଓଟିପି ଫ୍ରଡ଼୍ ଯେଉଁଟା ହେଉଛି, ଲୋନ୍ ବେସ୍ ଫ୍ରଡ଼୍ ରହୁଛି, ଲିଙ୍କ୍ ଗୁଡ଼ାକ କ୍ଲିକ୍ କରିଦେଉଛନ୍ତି ତାର ଫ୍ରଡ଼୍ ରହୁଛି, ସିଭିଭି ସେୟାର କରିଦେଉଛନ୍ତି ଏଟିଏମ୍ କାର୍ଡ଼ର ତାର ଫ୍ରଡ଼୍ ରହୁଛି, ଆଉ ନିଜ ପର୍ସନାଲ୍ ଫଟୋଜ୍ ଆଉ ଭିଡ଼ିଓଜ୍ ଯେଉଁଗୁଡ଼ାକ ସେୟାର ହେଇଯାଉଛି ତାର ଫ୍ରଡ଼୍ ରହୁଛି। ତ ଏଇଭଳିଆ ଫ୍ରଡ଼୍ରୁ ଆପଣମାନେ ସମସ୍ତେ ନିଜକୁ ସେଫ୍ ରଖନ୍ତୁ। ଆଉ ଯଦି ଦରକାର ପଡ଼ୁଛି କି ଫ୍ରଡ଼ର ଶିକାର ହେଉଛନ୍ତି, ତ ଆମକୁ ସାଇବର ପୋଲିସ ଷ୍ଟେସନକୁ କଣ୍ଟାକ୍ଟ କରନ୍ତୁ।
ହରି ଗୃପ୍‌ର ପରିଚାଳନା ନିର୍ଦ୍ଦେଶକ ସଂଗ୍ରାମ ଦାସ, ପରିଚାଳନା ନିର୍ଦ୍ଦେଶିକା ଅଲିଭା ଦାସ, ନିର୍ଦ୍ଦେଶକ ସମ୍ପଦ ଦାସ ଏବଂ ଇୟର୍ସ ହୋଣ୍ଡାର ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ 4 ଦିନ ବ୍ୟାପୀ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଜୟଶ୍ରୀ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ଦୀର୍ଘ ଯେଉଁ 3 ବର୍ଷ ଧରି କୋଭିଡ଼ର ମହାମାରୀରେ ଆମେ ଅସ୍ତବ୍ୟସ୍ତ ହୋଇଯାଇଥିଲୁ, ତ ଏ ବର୍ଷ ପୂଜା ପାଇଁ କୌଣସି ରେଷ୍ଟ୍ରିକ୍ସନ୍ ନଥିବା ହେତୁ ହରି ପ୍ଲାଜା ତରଫରୁ ଆମେ ଚିନ୍ତା କଲୁ ଯେ ସପ୍ତମୀ, ଅଷ୍ଟମୀ ଏବଂ ଦଶହରା 3 ଦିନ ଯାକ ଫ୍ରି ଏଣ୍ଟ୍ରି ରହିବ। ଆଉ ସମସ୍ତେ ଆସି ଏଠି କେବଳ ଫୁଡ଼୍ ପାଇଁ ସେମାନେ ପେ କରିବେ, ଅଦରୱାଇଜ୍ ଏଣ୍ଟ୍ରି ଫ୍ରି। ଆଉ ସେମାନେ ତାଙ୍କର ନିଜେ କାରାଓକେରେ ଗୀତ ଗାଇପାରିବେ ଆଉ ନିଜେ ଡ୍ୟାନ୍ସ କରିପାରିବେ। ଡିଜେର ସୁବିଧା ଅଛି, ସବୁ ପ୍ରକାରର ସୁବିଧା ଅଛି। ଆମ୍ୟୁଜମେଣ୍ଟ ପାଇଁ ସମସ୍ତ ଜେନେରାଲ ପବ୍ଲିକଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁବିଧା ଅଛି ଆଉ ଏଣ୍ଟ୍ରି ଟୋଟାଲି ଫ୍ରି।